Hello friends, welcome to my YouTube channel Himanshu ID. ଆଜି ଆମେ ବନେଇବା କ୍ଷୀର ଗଜା ଲକ୍ଷ୍ମୀଙ୍କ ପାଇଁ। ଇଏ କ୍ଷୀର ଗଜା ହେଉଛି ଆସନ୍ତା ପରଦିନ ନା ପରଦିନ ହେଉଛି ଆମର ଗୁରୁବାର ମାଣବସା ବ୍ରତ। ତ ତାଙ୍କ ଲାଗି ଏଇଟା ଗୋଟେ ନୂଆ ଆଇଟମ୍ ତିଆରି ହେଉଛି, ଯାହାର ନାଁ ହେଉଛି କ୍ଷୀର ଗଜା। ତ ଇଏ ପ୍ରଥମେ ଆମର ଏଇଟା କ'ଣ କହନ୍ତି, କ'ଣ ତିଆରି ହେଇଛି?
କ୍ଷୀର ଆଉ ଗଜା।
ଏଇଟା କ'ଣ କହନ୍ତି? ତିଆରି ହେବା ପୂର୍ବରୁ ତାକୁ କ'ଣ କହନ୍ତି?
ଗଜା ବା।
ଗଜା ଯେ ଏଇଟା କ'ଣ କହନ୍ତି ବିଫୋର, ତିଆରି ହେବା ପୂର୍ବରୁ?
ମଇଦା।
କୋଉଥିରେ ତିଆରି କରିଛ କୁହ?
ମଇଦା।
ଏଟା ପ୍ଲେଟଟା କାଢ଼ନ୍ତୁ ଆଜ୍ଞା। ହଁ।
ମଇଦା, ଘିଅ।
ଇଏ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲା। ତାକୁ ଏବେ ଏତିକିରେ ଆପଣ କାଢ଼ିବେ। କାଢ଼ିକି ତାକୁ ପୁଣି କୋଉଥିରେ ପକେଇବେ? ଶିରାରେ ପକେଇବେ, ଯେଉଁଟାକି ଆମର ଚିନିରେ ତିଆରି। ରିଫାଇନ୍ ତେଲରେ ୟାକୁ ଛଣା ହେଲା। ଦେଖିବେ ଯେମିତି ବ୍ରାଉନ୍ କଲର୍, ଚକୋଲେଟ୍ କଲର୍ ହେଇଆସିବ, କଫି କଲର୍, ତାକୁ ଆପଣ କାଢ଼ିଦେବେ। ଆଉ କମ୍ ସିମ୍, କମ୍ ସିମ୍, ପୁରା ଲୋ କରିକି ୟାକୁ ଛାଣିବେ, ନହେଲେ ଇଏ ଭିତରୁ ସିଝିବନି।
ଲୋ ଫ୍ଲେମ୍ରେ।
ଲୋ ଫ୍ଲେମ୍ରେ ଆପଣ ୟାକୁ ଛାଣିବେ। ତ ଇଏ ପ୍ରକାର ଗୋଟେ ପ୍ରକାର କ୍ଷୀର ଗଜା ବହୁତ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ୟାକୁ ତିଆରି କରାଯାଇଛି, ତାର ବିଫୋର୍ ଯେଉଁଟା ତିଆରି କରାଯାଏ, ଇଏ ହେଉଛି ସେଇଟା ତିଆରି ହେଇଛି। ତ ୟାକୁ ମଇଦା, ତାପରେ କଳା ଜିରା।
ମଇଦା, ପାନମଧୁରୀ, ଅମୁଲ 4 ପାଉଡର ଚିନି।
ପାନମଧୁରୀ, ଅମୁଲ 4 ଚାମଚ, ତ ଇଏ କେତେ ଗ୍ରାମ ଆପଣ ନେଲେ?
ଅଧ କିଲୋ, 500।
ତିଆରି କରିବା ଲାଗି କେତେ କ'ଣ ୟୁଜ୍ କରିଛନ୍ତି?
500 ଗ୍ରାମ।
କ'ଣ?
ମଇଦା।
ଇଆଡ଼େ ଅନେଇକି ଭଲସେ କୁହନ୍ତୁ।
500 ଗ୍ରାମ ମଇଦା। ଅମୁଲ 4 ଚାମଚ। ଚିନି 2 ଚାମଚ, ପାଉଡର ଚିନି।
ହଁ, ତାପରେ?
ପାନମଧୁରୀ 2 ଚାମଚ। ତାପରେ
ମୁହଁରେ କ'ଣ ଆପଣଙ୍କୁ କ'ଣ କିଏ ବାଡ଼ଉଛି?
200 ml ଗୁଆ ଘିଅ।
ହଁ, ତାପରେ?
ଦେଇକି ତାକୁ ପେଶା ହବ ହାତରେ, ଟିକେ ଇଏ କରାଯିବ। ତାପରେ 250 ml କ୍ଷୀର। ତାକୁ ଚକଟିବ ଅଟା ଚକଟିଲା ପରି।
ଡୋ ତିଆରି କରିବ।
ଡୋ ତିଆରି କରିକି ତାକୁ
ସେଇ ୱାର୍ଡଟା ମୁଁ ଚାହୁଁଥିଲି କହିବା ଲାଗି। ହଁ।
10 ମିନିଟ୍ ଘୋଡ଼େଇ ଦିଆଯିବ।
ତାପରେ?
ତାପରେ ଏପଟେ ଶିରା ବନାଯିବ।
କୋଉ ପାଖେ ଶିରା ବନେଇଲେ? ଏଇଟା ଆଜ୍ଞା ଶିରା ବନା ହେଇଛି। ଚିନି କେତେ ପାଣି ଦେଲେ, କେତେ ଚିନି ଦେଲେ, ଆଉ ସେଥିରେ କ'ଣ ପକେଇଛନ୍ତି ଆଉ?
ସେଥିରେ ପକା ହେଇଛି ଗୁଜୁରାତି।
ହଁ, ତାପରେ?
ତାପରେ ତାକୁ ଗୋଟେ ତାର ହେଲା ପର୍ଯ୍ୟନ୍ତ।
ତାର କ'ଣ?
ମାନେ ଶିରାଟା ଗୋଟେ ତାର ଆସିବ।
ତାର ମାନେ କ'ଣ?
ବୁଝିପାରିଲେ ନା? ସେଇଟା ଜାଣିଛନ୍ତି ଯିଏ ବନେଇଛନ୍ତି, ସେମାନେ ଜାଣିଛନ୍ତି।
ଆଚ୍ଛା, ତାପରେ ଦେଖନ୍ତୁ, ଏଥିରେ ଗୋଟେ ଗୋଟେ ପକା, ଅଧିକା ପକେଇବେ ନାହିଁ। କେତେଟା ଆଟ୍ ଟାଇମ୍ ପକାଉଛନ୍ତି ଆପଣ?
10ଟା ପଡ଼ିବ।
10ଟି ପକାନ୍ତୁ। କଡ଼େଇ ଯଦି ଆପଣ ବଡ଼ ଅଛି ଅଧିକା ପକେଇବେ, ନହେଲେ ଏଇ ଯେଉଁ କଡ଼େଇ ଅଛି ଏଥିରେ ଆପଣ ଅଳ୍ପ ପକାନ୍ତୁ।
କେତେଟା ହେଲା?
ଗଣନ୍ତୁ, ଆପଣ ନିଜେ ପକେଇଲେ ଆପଣ ନିଜେ ଜାଣିପାରୁନି କେତେ ପକେଇଲେ।
ଏତିକି ପକେଇବା।
ତ ଇଏ ହେଲା ଆପଣ କ୍ଷୀର ଗଜା, ଲକ୍ଷ୍ମୀଙ୍କ ପାଇଁ ତିଆରି ଅଛି। ଆଉ ନେକ୍ସଟ ଗୁରୁବାର ଦିନ ମୋତେ ଅର୍ଡ଼ର କରାଯାଇଛି କି ମୁଁ କରିବି ରସଗୋଲା।
ଦେଖ।
ଇଏ ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଗୋଟିଏ ଗୋଟିଏ ଶିରାରେ ତାକୁ ପକାଗଲା।
ଶିରା ଗରମ କରିକି ପକେଇବେ, ମୋର ଶିରାଟା ଥଣ୍ଡା ହେଇଯାଇଛି।
ଶିରାଟାକୁ ଗରମ କରି ପକେଇବେ। ଇଏ କ'ଣ ଶିରା ଥଣ୍ଡା କରିଦେଇଛନ୍ତି? କାହିଁ ଥଣ୍ଡା କଲେ ମୁଁ ଜାଣିପାରିନି। ଆପଣ କ'ଣ ବ୍ୟସ୍ତ ଥିଲେ?
ସେ ଟିକେ କରିକି ରଖିଦେଇଥିଲି।
କାହିଁ କରି ରଖିଦେଇଥିଲେ?
ଏପଟେ କ୍ଷୀର ଗରମ ହଉଥିଲା।
ଆଚ୍ଛା, ଇଏ ତ ମାନେ ଭିତରକୁ ବୁଡ଼ିଲାନି, କ'ଣ ହବ ଇଏ?
ବୁଡ଼ିବ।
କେମିତି ବୁଡ଼ିବ?
ବ୍ୟସ୍ତ ହୁଅନ୍ତୁନି।
ତ କେମିତି ଗୋଟେ ଗୋଟେ କରିକି ଚାମଚ ତାକୁ ବୁଲେଇକି
5 ମିନିଟ୍ ଇଏ ରହିବ ଶିରାରେ।
ଆଚ୍ଛା।
ତାପରେ ସେ ଭେଦିଯିବ।
ଏପଟେ ଦେଖନ୍ତୁ, ଇଏ ଧୀରେ ଧୀରେ ଛଣା।
ଇଏ ଲୋ ଫ୍ଲେମ୍ରେ ରହିବ।
ଲୋ ଫ୍ଲେମ୍ରେ ଅଛି ଇଏ।
ଯେତେବେଳେ ସେ ଉପରକୁ ଉଠିବ ଆଉ ଜଷ୍ଟ ଅଳ୍ପ ଟିକେ ଦିଆଯିବ, ଲେଉଟେଇବେ, ଏବେ କିଛି କରିବେନି। ତାପରେ ସେ ଆପେ ଆପେ ଉପରକୁ ଉଠିଲେ ତାକୁ ଲେଉଟେଇବେ ଚାମଚ।
ତ ଇଏ ଥିଲା, ଦେଖିଲେ ଆପଣମାନେ କ୍ଷୀର ଗଜା କେମିତି ତିଆରି ହୁଏ। ତ ଘରେ ତିଆରି କରନ୍ତୁ କ୍ଷୀର ଗଜା, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ। ତ ନେକ୍ସଟ ବୁଧବାର ଦିନ ମୁଁ କରିବି ରସଗୋଲା।
ଲକ୍ଷ୍ମୀଙ୍କୁ ଦିଅନ୍ତୁ।
ତ କେମିତି ତିଆରି ହେବ, ମୋର ବି ଗୋଟେ ଭିଡ଼ିଓ ଥିଲା, ଆପଣ ଦେଖିପାରିବେ ରସଗୋଲା କେମିତି ତିଆରି କରାଯାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ରସଗୋଲା କେମିତି ତିଆରି ହୁଏ। ଠିକ୍ ଅଛି, ତ ପୁଣି ଆର ବୁଧବାର ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସେତେବେଳେ ଯାଏ ନମସ୍କାର, ବାଏ, thank you.